ନମସ୍କାର ଦର୍ଶକ ବନ୍ଧୁ, ଅନୁରାଧା ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ଏଲିନା ମୋନାଙ୍କ ରୁମ୍କୁ ଆସିଛନ୍ତି ଆଉ କହିଛନ୍ତି, ମ୍ୟାଡ଼ାମ୍, ମୋ ପାଖରେ କିଛି କାମ ଥିଲା କି? ତ ମୋନା କହିଛନ୍ତି, ହଁ ଏଲିନା, ତୋ ପାଖରେ ମୋର କାମ ଥିଲା, ଆଉ କରିବୁ ନା? ଏଲିନା କହିଛନ୍ତି, ହଁ ମ୍ୟାଡ଼ାମ୍, ମୁଁ କ'ଣ ଆପଣଙ୍କୁ କେବେ ମନା କରିଛି, କୁହନ୍ତୁ। ତ ଏହାପରେ ସେ କିଛି ମେଡ଼ିସିନ ଆଣିକି ଦେଇଛନ୍ତି, କହିଛନ୍ତି, ଇଏ ମେଡ଼ିସିନ ରଖ ଆଉ ତୁ ଦିଦିର ଖାଇବାରେ ମିଶାଇକି 2 ଦିନ ଦେବୁ ତାକୁ, ଆଉ ମୁଁ ଯାଉଛି ନା, ସେଥିଲାଗି ମୁଁ ତା ଧ୍ୟାନ ରଖିପାରିବିନି। ତ ଏହାପରେ ଏଲିନା କହିଛନ୍ତି, ମ୍ୟାଡ଼ାମ୍, ଇଏ କେଉଁ ମେଡ଼ିସିନ? ନା, ଆରେ ତା ଦେହ ଭଲ ନାହିଁ ନା, ଆଉ ସେ ସେମିତି ବି ମେଡ଼ିସିନ ଖାଇବନି, ସେଥିଲାଗି ତୋର ଏଇଟା ଦାୟିତ୍ୱ। ମୁଁ ଥିଲେ ତାକୁ ଖୋଇ ଦେଇଥାନ୍ତି, କିନ୍ତୁ ସେ ଖାଇବନି, ଆଉ ଏବେ ମମି ତାକୁ ଠିକ୍ସେ ଦେଖିପାରିବେନି, ତ ତୁ ତାକୁ ଏ ମେଡ଼ିସିନ ଦେବୁ ତା ଠିକ୍ ଅଛି, ଦେବୁ ନା? ତ ଏଲିନା ହଁ କହିଛନ୍ତି, ତା ବଦଳରେ ତାଙ୍କୁ ଟଙ୍କା ଦେଇଛନ୍ତି ଆଉ ସେ ବହୁତ ଖୁସି ହେଇଛନ୍ତି। ତ କହିଛନ୍ତି, କିନ୍ତୁ ଏ କଥା ତୁ କାହାକୁ କହିବୁନୁ। ଏଲିନା କହିଛନ୍ତି, ନାଇଁ ମ୍ୟାଡ଼ାମ୍, ମୁଁ କ'ଣ ଏ କଥା କାହାକୁ କେବେ କହିଛି? ମୁଁ କହିବିନି। ତ ସେ ସେଠାରୁ ପଳେଇ ଯାଇଛନ୍ତି। ଏପଟେ ଅନୁ ଯେତେବେଳେ ରାଜଙ୍କର ରୁମ୍କୁ ଆସିଛନ୍ତି ଆଉ କହୁଛନ୍ତି ମନେ ମନେ, ଆଉ ମା ତ କହିଲେ ଯା ରାଜବାବୁଙ୍କର ସୁଟକେସ୍ରେ କପଡ଼ା ପ୍ୟାକ୍ କରିଦେବା ପାଇଁ, କିନ୍ତୁ ଏବେ ମୁଁ ଯଦି ତାଙ୍କ ରୁମ୍ରେ ତାଙ୍କର କରିବି ତାହେଲେ ସେ ରାଗିବେନି? ଆଉ ସେ ତ ଏମିତି ବି ସବୁବେଳେ ମୋ ଉପରେ ରାଗୁଛନ୍ତି, ଆଉ ଅଧିକଟା ବି କ'ଣ ରାଗିବେ? ତ ଏହାପରେ ମନେ ମନେ କହୁଛନ୍ତି, କିନ୍ତୁ ମା ତ ମୋତେ କହିଲେ ନା, କ'ଣ କରିବି ମୁଁ? ମୁଁ କରିବି କି ନାହିଁ? ନାଇଁ, ମା ମୋତେ କହିଛନ୍ତି ମାନେ ମୁଁ କରିବି, କିନ୍ତୁ ସେ ରାଗିଲେ ଦେଖାଯିବ, ଯାହା ଭାବିବେ ଭାବିବେ। ଆଉ କହିକି ସେ ବ୍ୟାଗ୍ ପ୍ୟାକ୍ କରିବାକୁ ଲାଗୁଛନ୍ତି। ତ ଠିକ୍ ସେତିକିବେଳେ ରାଜ ଆସିଛନ୍ତି, କହିଛନ୍ତି, ତମେ ଏଠି? ତ ଅନୁ କହୁଛନ୍ତି, ହଁ ହଁ ରାଜବାବୁ, ମା ମୋତେ କହିଲେ କି ତମ ସୁଟକେସ୍ ପ୍ୟାକ୍ କରିବା ଲାଗି, କାରଣ ତମେ ଯିବ ନା, ସେଥିଲାଗି। ତ ଏହାପରେ ସେ ତାଙ୍କର ଲେଖିଛନ୍ତି, କହିଛନ୍ତି, ହଁ, ତମେ ମୋ ପସନ୍ଦ ତ ଭଲ ଭାବରେ ଜାଣିସାରିଛ ଆଉ ପ୍ୟାକ୍ କରିଦେଇଛ ନା, ଆଉ ଯାହା ରହିଲା ନା ମୁଁ କରିଦେବି ସେସବୁ। ଆଉ ମୋର ସେମିତି ବି ରାଜ କହୁଛନ୍ତି ଠିକ୍ ନାହିଁ, ମୁଁ ଯିବି କି ନାହିଁ। ତ ଏହାପରେ ଅନୁ କହୁଛନ୍ତି, କିନ୍ତୁ ମୋନା ମ୍ୟାଡ଼ାମ୍ ତ କହୁଥିଲେ ନା। ସେ କଥା କିଛି ନାହିଁ, ଦେଖିବି କ'ଣ ହେଉଛି, ଠିକ୍ ଅଛି। ତାପରେ ଅନୁ କହିଛନ୍ତି, ମୁଁ ଏବେ ଯାଉଛି, ମାଆଙ୍କର ପାଖରେ କିଛି ଟିକେ କାମ ଥିଲା, ମା ମୁଁ ଯାଉଛି। ତ ରାଜ କହିଛନ୍ତି, ହୁଁ, ଯାଅ। ତାପରେ ଅନୁ ଯେତେବେଳେ ରହି ଯାଉଛନ୍ତି, ତ ରାଜ କହିଛନ୍ତି, ଅନୁ ଟିକେ ରହିବ ନା? ହଁ ରାଜବାବୁ, କୁହନ୍ତୁ। ନା, ମୁଁ ଯଦି ରହିବିନି ଆର୍ଯ୍ୟନ? ନା, ତା ଚିନ୍ତା ତୁମେ କରନ୍ତୁନି, ଗେହ୍ଲୁଙ୍କୁ ମୁଁ ସମ୍ଭାଳି ନେବି। ତ ରାଜ ମନେ ମନେ କହିଛନ୍ତି, ହଁ, ତମେ ଅଛ ତ ମୋର ଚିନ୍ତା କ'ଣ ପାଇଁ କରିବି, ଆଉ ତମେ ସେମିତି ବି ସବୁ ସମ୍ଭାଳି ନେଉଛ। ତାପରେ ଅନୁ କହିଛନ୍ତି, ମୁଁ ଏବେ ଯିବି ନା? ହଁ ହଁ, ଯାଅ। ତ ସେ ଖୁସି ହେଇଛନ୍ତି ଆଉ ସେଠାରୁ ପଳେଇଛନ୍ତି। ଏପଟେ ଯେତେବେଳେ ରୁମ୍ରେ ଆନିସା ତାଙ୍କ ମମି ବସିଛନ୍ତି, ମୋନା ଆସିଛନ୍ତି, କହିଛନ୍ତି, ଦିଦି ମୁଁ ଯାଉଛି, ମମି ବାଏ। ତ ଏହାପରେ ଆନିସା କହିଛନ୍ତି, ତାହେଲେ ତୁ ଫାଇନାଲି ଯିବା ପାଇଁ ରେଡ଼ି ହେଇଗଲୁ ନା? ଆଉ ତୋତେ କ'ଣ ମୁଁ ମିଛ କହୁଥିଲି କି? ତୁ ଭାବୁଥିଲୁ ମିଛ? ତ ଏହାପରେ ତାଙ୍କ ମମି କହିଛନ୍ତି, ହଁ ମୋନା, ମୋତେ ଲାଗୁଛି ତୁ ଟିକେ ଜଲ୍ଦବାଜିରେ ସବୁ ଫଇସଲା ନେଉନୁ ତ, ଭାବି ଚିନ୍ତିକି ନେବୁ। ତ ଏହାପରେ ମୋନା କହିଛନ୍ତି, ନାଇଁ ମମି, ସେମିତି କିଛି ନୁହେଁ, ମୁଁ ବହୁତ ଭାବି ଚିନ୍ତିକି ନେଉଛି, ଆଉ ମୋ ରାଜ ସହିତ ଯିବା ପୁରା ସିଓର, ଆଉ ସେମିତି ବି ଆଉ ମୁଁ ଯାଉଛି, ଠିକ୍ ଅଛି। ତ ଆନିସା କହିଛନ୍ତି, ହଁ, ମୁଁ ଭଲ ଭାବରେ ଜାଣିଛି, ଆଉ ସେମିତି ବି ତୋର ହେଉଛି ମେନ୍ ମୋଟିଭ୍ ହେଉଛି ଅନୁ ଆଉ ସେ ଆର୍ଯ୍ୟନକୁ ବାହାର। ତ ସେତେବେଳେ ଇଏ କହିଛନ୍ତି, ମୋନା କହିଛନ୍ତି, ଓ ମୁଁ ଯାଉଛି, please bye, see you soon କହିକି ସେ ସେଠାରୁ ପଳେଇ ଯାଇଛନ୍ତି। ତାପରେ ଆନିସା କହିଛନ୍ତି, କିନ୍ତୁ ମମି, ମୋନା ଦେଖୁଛନ୍ତି ନା ଏତେ ଜଲ୍ଦବାଜିରେ ସବୁ କାମ କରୁଛନ୍ତି। ତ ତାଙ୍କ ମମି କହିଛନ୍ତି, ଆନିସା, ମୋନା ତ ଛୋଟବେଳୁ ସେମିତି ଜିଦିଆ, ସେ ଯେଉଁଟାକୁ ଜିଦି କରେ ସେଇଟାକୁ କରେ, ଆଉ କିନ୍ତୁ ଏବେ ସେ ଝିଅ ଅନୁ କଥା ବୁଝିବାକୁ ହେବ। ତ ଦୁଇ ଜଣ ଭାବିବାକୁ ଲାଗିଛନ୍ତି। ଏପଟେ ଯେତେବେଳେ ଗାୟତ୍ରୀ ବସିଛନ୍ତି ଆଉ ଅନୁ ତାଙ୍କୁ ଲିଷ୍ଟ ଲେଖୁଛନ୍ତି, ତ ଗାୟତ୍ରୀ କହୁଛନ୍ତି, ଆରେ ମା, ସବୁ ତୁ ଲେଖିଦେଲୁ ତ? ତ ଏହାପରେ ଅନୁ କହୁଛନ୍ତି, ହଁ ମା, ମୁଁ ଆପଣ ଯାହା କହିଥିଲେ ନା ସବୁ ମୁଁ ଚିଠାରେ ଲେଖିଦେଇଛି, ଆଉ ଏସବୁ ଜିନିଷ କ'ଣ ହେବ? ତ ଗାୟତ୍ରୀ କହିଛନ୍ତି, ନାଇଁରେ ମା, ପିଲାମାନଙ୍କର ସ୍କୁଲ ଷ୍ଟାର୍ଟ ହେଇଗଲାଣି ନା, ତା ପୂର୍ବରୁ ଏସବୁ ଜିନିଷ ଆଣିକି ଦେଇଦେଲେ ତାଙ୍କ ପାଠ ପଢ଼ିବାରେ ବହୁତ ହେଲ୍ପ ହେବ। ଏହାପରେ ଏମିତି କଥା ହେଉଛନ୍ତି। ଏପଟେ ରାଜ ଯେତେବେଳେ ରୁମ୍ରେ ଅଛନ୍ତି, ତାଙ୍କ କତିକି ଅଭି ଫୋନ୍ କରିଛନ୍ତି ଆଉ କହିଛନ୍ତି, ଆଉ ସେ ଯେଉଁ ଯାହା ନମ୍ବର ମାଗୁଥିଲେ ତାଙ୍କୁ ସେ ନମ୍ବର ମିଳିଯାଇଛି। ତାପରେ ରାଜ ତାଙ୍କ ପାଖକୁ ଫୋନ୍ କରି ଯେତେବେଳେ କହିଛନ୍ତି, ତ ସେ କହିଛନ୍ତି, ମୋ ସହିତ ଆସି ଦେଖା କରିବ। ଠିକ୍ ଅଛି, ସେ ଖୁସିରେ ଯାଉଛନ୍ତି। ରାଜ ଯାଇଛନ୍ତି ତାଙ୍କ ସହିତ ଦେଖା କରିବା ପାଇଁ। ଯେତେବେଳେ ସିଡ଼ିରେ ଓହ୍ଲାଉଛନ୍ତି, ଦେଖୁଛନ୍ତି ଅନୁ ଆଉ ତାଙ୍କ ମା ବସିକି କଥା ହେଉଛନ୍ତି। ଆଉ ତାଙ୍କ ମା କହୁଛନ୍ତି, ଆରେ ମା ଅନୁ, ତୁ ସବୁ ଜିନିଷ ଯାକ ନେଇ ଆସିପାରିବୁ? କେମିତି ଆଣିବୁ ତୁ ଏତେ ଜିନିଷ? ଆଉ ସେମିତି ବି ଡ୍ରାଇଭର ନାହିଁ। ତ ଏହାପରେ ଅନୁ କହୁଛନ୍ତି, ନାଇଁ ମା, ଆପଣ ବ୍ୟସ୍ତ ହୁଅନ୍ତୁ, ମୁଁ ବସ୍ରେ ସବୁ ନେଇକି ଆସିବି, ଠିକ୍ ଅଛି। ତ ରାଜରେ ଆଉ ଓହ୍ଲେଇଲା ବେଳେ ତାଙ୍କୁ ସିଡ଼ିରେ ଦେଖୁଛନ୍ତି ଏମିତି ସେମାନେ ଯେମିତି କଥା ହେଉଛନ୍ତି। ତ ରାଜ କହିଛନ୍ତି, ତ ଫ୍ରେଣ୍ଡସ୍, ଆଗକୁ କ'ଣ ହେବ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।